ଆପଣମାନେ ଦେଖୁଥିବେ, ଏଠି ରାଜ୍ୟ ରାଜଧାନୀ ବର୍ଷା ହେଲେ ଆଣ୍ଠୁଏ ପାଣିରେ ଭାସୁଛି। ଯୁଆଡ଼େ ଦେଖିବ ଜଳର ସମସ୍ୟା ରହିଛି। କଟକ ରୋଡ଼ ହେଉ, ଇସ୍କନ ମନ୍ଦିର ଆଗ ହଉ, ରସୁଲଗଡ଼ ଛକ ହଉ, ଲକ୍ଷ୍ମୀସାର ଛକ ହଉ, ଯୁଆଡ଼େ ଦେଖିବ ପାଣି ପାଣିରେ ଭାସୁଛି। ଏଠି ଡ୍ରେନ୍ ନିଷ୍କାସନ ହେଉନି। ଆପଣମାନେ ଦେଖୁଥିବେ, ଇଏ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଦିନ ଦ୍ୱିପହରେ ମଶା ଟେକି ନେଇଯାଉଛି। ଆଉ ଦୀର୍ଘ 25 ବର୍ଷ ଏବଂ 10 ବର୍ଷ ଭିତରେ କେନ୍ଦ୍ରରେ ବିଜେପି ସରକାର, ଏଠି ବିଜେଡ଼ି ସରକାର। ଆପଣମାନେ କୁହନ୍ତୁ, କୌଣସି ଗୋଟିଏ ଜାଗାରେ ସେ ଶିଳ୍ପ କରିଛନ୍ତି କି? ଡିଆସିଲ୍ କାରଖାନାଟିଏ କରିଛନ୍ତି? ଯାହା କରିଥିଲା କଂଗ୍ରେସ ସରକାର କରିଥିଲା। ସେ ହୁଏତ ନାଲକୋ ହଉ, ନାଇଜର ହଉ, IIT ହଉ, ଏମ୍ସ ହଉ, ହୀରାକୁଦ ବନ୍ଧ ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଯାହା କରିଛି କଂଗ୍ରେସ କରିଛି। ଆଉ ତା ବ୍ୟତୀତ କୌଣସି ରାଜ୍ୟରେ ଡେଭଲପ୍ ହେଇନି। ଖାଲି ରଙ୍ଗ କଲେ, ରାସ୍ତା କରିଦେଲେ, ଏହା ଡେଭଲପ୍ ନୁହଁ। ଆକ୍ଚୁଆଲି ଲୋକଙ୍କର ବିକାଶ ହେବା ଦରକାର। ଲୋକ ବେକାରୀ ନିଯୁକ୍ତି କିଭଳି ପାଇବା ଦରକାର। ନରେନ୍ଦ୍ର ମୋଦି କହିଥିଲେ, ଆସିଲା ବେଳେ ବାନା ଦେଇଥିଲେ, ନାରା ଦେଇଥିଲେ, ବର୍ଷକୁ 2 କୋଟି ବେକାରୀ ନିଯୁକ୍ତି ଆମେ ଦେବୁ, ଯେଉଁମାନେ ବେକାରୀ ଅଛନ୍ତି ଆମେ 2 କୋଟି ଲୋକଙ୍କୁ ଚାକିରି ଦେବୁ ଏବଂ ବାହାରେ ଥିବା କଳାଧନକୁ ଫେରାଇ ଆଣିବୁ। 15 ଲକ୍ଷ ଟଙ୍କା ପ୍ରତ୍ୟେକ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା କି? ଇଏ ଖାଲି ବାହାସ୍ଫୋଟ ମାରୁଛନ୍ତି, ଆଉ କିଛି ନାହିଁ। ଜୁମୁଲା ଇଏ ବାହାସ୍ଫୋଟ ଆଉ ଚଳିବନି, ଲୋକମାନେ ଜାଣିସାରିଲେଣି। ବର୍ତ୍ତମାନ ଅତିଷ୍ଠ ବିଜେଡ଼ି ବିଜେପି ସରକାରକୁ ହଟେଇ କଂଗ୍ରେସ ସରକାର ଆଣିବା ପାଇଁ। କିନ୍ତୁ ଯେତେବେଳେ କଂଗ୍ରେସର ନାରା ଥିଲା, ଗୋଟିଏ ନାରା ଥିଲା, ଗରିବ ହଟାଅ ଦେଶ ବଞ୍ଚାଅ। ବର୍ତ୍ତମାନ ଆଙ୍କର ନାରା ରହିଛି କଂଗ୍ରେସ ହଟାଅ, ଏହା ନାରା, ଆଉ ତା ବ୍ୟତୀତ କିଛି ନାହିଁ। କଂଗ୍ରେସ ମୁକ୍ତ ଭାରତ କର, ଆମ୍ବାନୀ ଅମ୍ବାନୀ ବଞ୍ଚାଅ।
କଂଗ୍ରେସ ତାର ଗ୍ୟାରେଣ୍ଟି ଦେଇଥିଲା, ଆପଣ ଗ୍ରାଉଣ୍ଡ ଲେଭେଲରେ କ'ଣ କରିବେ ଯେ ଲୋକ ବିଜେଡି ବିଜେପି ନ ବାଛି ଆପଣଙ୍କୁ ବାଛିବେ?
ଆମର 10 ଗ୍ୟାରେଣ୍ଟି ଦେଇଛନ୍ତି।
ଆପଣ
ଆପଣ କଣ ଗ୍ୟାରେଣ୍ଟି ଦେବେ ମଧ୍ୟ ନିର୍ବାଚନ?
ଆମର ଗ୍ୟାରେଣ୍ଟି ଦିଆହେଇଛି ପ୍ରତ୍ୟେକ ନାଗରିକକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚିବ ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଫ୍ରି ଆମର ବିଦ୍ୟୁତ ଦିଆଯିବ, 500 ଟଙ୍କାରେ ଗ୍ୟାସ୍ ଦିଆଯିବ, 3000 ଟଙ୍କା ବେକାରୀ ଭତ୍ତା ଯିବ ଏବଂ ଅନ୍ୟାନ୍ୟ କୃଷି ଋଣ ଛାଡ଼ କରାଯିବ ଏବଂ ଯେଉଁ ମହିଳା ସଶକ୍ତିକରଣ ଅଛନ୍ତି ସେମାନଙ୍କୁ ଋଣ ଛାଡ଼ କରାଯିବ। ବହୁ ପ୍ରକାର ଯୋଜନା ରହିଛି। ଏ ଯୋଜନା କେବଳ ଯୋଜନା ମାଧ୍ୟମରେ ନୁହଁ, ଯେତେବେଳେ ଆମର ସରକାର ଆସେ ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀ ଅନ୍ the spot declare କରିଦିଅନ୍ତି। ଆପଣମାନେ ଦେଖିଥିବେ ତେଲେଙ୍ଗାନାରେ ଯେଉଁ ସରକାର ହେଲା, ସାଙ୍ଗେ ସାଙ୍ଗେ ସେଇଦିନ ସେଇ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯାହା ଗ୍ୟାରେଣ୍ଟି ଦେଇଥିଲେ, ସାଙ୍ଗେ ସାଙ୍ଗେ ପୂରଣ କଲେ।
ଇସ୍ତାହାର କଣ ରଖିଛନ୍ତି ଏଥର ଆପଣ?
ଇସ୍ତାହାର ତ କଂଗ୍ରେସର ଇସ୍ତାହାର।
କଂଗ୍ରେସର ତ ଇସ୍ତାହାର ଗୋଟିଏ ଇସ୍ତାହାର, କଂଗ୍ରେସର ଯାହା ଇସ୍ତାହାର ରହିବ କଂଗ୍ରେସ ପ୍ରାର୍ଥୀ ତାହା କାର୍ଯ୍ୟକ୍ରମ କରିବ, ତାହା ରାଜ୍ୟରେ ସେଇଟା ବିକାଶ କରିବ। ଆଉ ଆପଣମାନେ ଦେଖୁଥିବେ, ଯାହା କଥା କହିଲେ ମୁଁ କହିବିନି, ଯାହା କଥା କହିଲେ ଅତୀତରେ ମେୟର ଥିଲେ, MLA ଥିଲେ, କ'ଣ କରିଛନ୍ତି, ଲୋକଙ୍କର କ'ଣ ବିକାଶ ହେଇଛି ଆପଣମାନେ ଜାଣିପାରୁଥିବେ।
ପୁରୀ ସାମ୍ନା
ଇଏ ଯେଉଁ ଅନ୍ୟ ଦଳରୁ ରହିଛନ୍ତି ସିଏ ବି କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଲୋକ ଚାହୁଁନାହାନ୍ତି, ଲୋକ ଜାଣିଛନ୍ତି ଏଠି ବିଜେଡ଼ି ବିଜେପି ଏକ, ଲୋକ ନାମକୁ ମାତ୍ର ଲଢ଼େଇ ନ, ଲଢ଼େଇ ହେଉଛି ଏଠି କଂଗ୍ରେସ ଭର୍ସସ୍ ବିଜେଡ଼ି ବିଜେପି। ପୁରା 25 ବର୍ଷ ହେଲା ଦେଖିଲେଣି ଗୋଟେ ସରକାର, ଲୋକ ଦେଖିଲେଣି 10 ବର୍ଷର ଗୋଟେ ସରକାର। ଇଏ ସରକାରକୁ ଆଉ ଚାହୁଁନାହାନ୍ତି। ଇଏ ଜାଣିଛନ୍ତି ଇଏ ଲୁଟ୍ କରିବାକୁ ଆସିଛନ୍ତି। ବିଜେଡ଼ି ବିଜେପି ମେଣ୍ଟ କରିଥିଲେ, ବର୍ତ୍ତମାନ ମେଣ୍ଟ ନାହିଁ, କିନ୍ତୁ ଅଘୋଷିତ ମେଣ୍ଟ ଅଛି। ଆମେ ଏମାନଙ୍କୁ ଦେବୁ ନାହିଁ ଭୋଟ, ଲୋକ କହୁଛନ୍ତି ଆମେ ଦେବୁ କଂଗ୍ରେସକୁ ଭୋଟ।
ଆଚ୍ଛା, ଆପଣ ଷ୍ଟାର କ୍ୟାମ୍ପେନର କିଏ କେଉଁମାନେ ସବୁ ନେବେ?
ଆମର ତ କଂଗ୍ରେସର ବହୁତ ଷ୍ଟାର କ୍ୟାମ୍ପେନର ଅଛନ୍ତି। କଂଗ୍ରେସ କ୍ୟାଣ୍ଡିଡେଟ୍, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ହିଁ ଷ୍ଟାର କ୍ୟାମ୍ପେନର। ଆମର କ୍ୟାମ୍ପେନର ଆସିବେ, ରାହୁଲ ଗାନ୍ଧୀ ଆସିବେ, ହଁ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଆମର ଖଡ଼ଗେ ଆସିବେ।
ରାହୁଲ ଗାନ୍ଧୀ।
ପ୍ରୋଗ୍ରାମ ହେଇଯାଇଛି, ଡେଟ୍ ହେଇଯାଇଛି, ଆରି ଭିତରେ ପ୍ରୋଗ୍ରାମ ଫିକ୍ସ ହେବ, କରାଯିବ।
ହଁ, ମିନିମମ୍ କେତେ ମାର୍ଜିନରେ ଜିତିବେ ବୋଲି ଆଶା ରଖୁଛନ୍ତି ଆପଣ?
ଜିତିବା ତ ନିଶ୍ଚିତ, ମାର୍ଜିନ୍ ଲୋକମାନଙ୍କ ଜନତାଙ୍କ ଉପରେ, ଜନତାଙ୍କ ଆଶୀର୍ବାଦ ଉପରେ ନିଶ୍ଚିତ ନିର୍ଭର କରେ ଏବଂ ମୁଁ ନିଶ୍ଚିତ 100କୁ 100% ଜିତିବି। ଓ ବ୍ୟୁଟିଫୁଲ୍, ସିଏ ମାନିବାକୁ ପଡ଼ିବ ତାକୁ। ସେ ଦେଖିଲେ ଘିରି ଘିରିକି ବୁଲିଲାଣି ଯେ ଟୋକାଟା, ୟଙ୍ଗ ଟୋକାଟା, ଛାତ୍ର।
କଣ୍ଟାକ୍ଟ କଲେଣି ନା ନାଇଁ ତାଙ୍କୁ?
ହଁ, ନିଶ୍ଚିତ କଣ୍ଟାକ୍ଟ କଲେଣି। ସିଏ ମୋତେ ଫୋନ୍ କରିଥିଲା, ଆସିଥିଲା, ପାଖରେ ବସିଥିଲା। ସିଏ ବି ମୋ ସହିତ ବୁଲିବ, ମୁଁ ବି ତା ସହିତ ବୁଲିବି। ବଢ଼ିଆ ହେବ। ବିଜେଡ଼ି ବିଜେପିର ଯେଉଁ MP candidate ଅଛନ୍ତି, ଲୋକ ଚାହୁଁନାହାନ୍ତି ଆଉ ପୁରୁଣାକୁ, ଲୋକ ଚାହୁଁଛନ୍ତି ନୂଆକୁ। ପୁରୁଣାକୁ ହଟାଅ, ନୂଆ ଆଣ।